ବିବାହ ପରେ ବି କାହିଁକି ପୁରୁଷ ଅନ୍ୟ ମହିଳାଙ୍କ ସହ ରଖନ୍ତି ସମ୍ପର୍କ? କଣ ରହିଥାଏ ଏହା ପଛର ଗୁରୁତ୍ୱପୂର୍ଣ୍ଣ କାରଣ? ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାହ ପରେ ଗଢ଼ି ଉଠିଥିବା ବୈବାହିକ ଜୀବନ ଏକ ପବିତ୍ର ବନ୍ଧନ ହୋଇଥାଏ, ଯେଉଁ ବନ୍ଧନରେ ବାନ୍ଧି ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ସବୁବେଳେ ସଚ୍ଚୋଟ ରହିବାର ଆବଶ୍ୟକ ରହିଥାଏ। ଏଥିସହ ସେହି ସମ୍ପର୍କରେ ଭଲ ପାଇବା, ବୁଝାମଣା, ଯତ୍ନନେବା ଆଦି ଏହିସବୁ ଭଲ ଗୁଣ ମଧ୍ୟ ରହିବା ଦରକାର, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ଏହି ଦାମ୍ପତ୍ୟ ଜୀବନ ସୁଖମୟ ହୋଇବା ସହିତ ସେହି ସମ୍ପର୍କଟି ସବୁବେଳ ପାଇଁ ଅତୁଟ ରହିଥାଏ। ହେଲେ ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅର୍ଥାତ୍ ବିବାହ ପରେ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଅନ୍ୟତ୍ର ଗୁପ୍ତ ସମ୍ପର୍କ ରଖିଥାନ୍ତି, ତେବେ ସେହି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ବିଶେଷ କରି ପୁରୁଷମାନଙ୍କୁ ନେଇ ଅଧିକାଂଶ ସମୟରେ ଏହି କଥା ଉଠେ ଯେ ବିବାହ ପରେ ବି ପୁରୁଷମାନେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି କାହିଁକି? ତେବେ କିଛି ପୁରୁଷଙ୍କଠାରେ ଏଭଳି ଗୁଣ କେଉଁ ସବୁ କାରଣ ଯୋଗୁଁ ଜନ୍ମିଥାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପୁରୁଷମାନେ ମଧ୍ୟ ମହିଳାମାନଙ୍କ ପରି ଭାବପ୍ରବଣତା ଚାହାନ୍ତି। ହେଲେ ଯଦି ସେହି ଭାବ ସେମାନେ ନିଜ ବିବାହିତ ପତ୍ନୀଙ୍କଠାରୁ ପାଇନଥାନ୍ତି, ତେବେ ଏପରି କ୍ଷେତ୍ରରେ ଅଧିକାଂଶ ପୁରୁଷ ବିବାହ ପରେ ବି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। ଯେଉଁ ପୁରୁଷମାନଙ୍କୁ ନିଜ କାମ ପାଇଁ ହେଉ କିମ୍ବା ଅନ୍ୟାନ୍ୟ କୌଣସି କଥା ପାଇଁ ବି ନିଜ ସ୍ତ୍ରୀଙ୍କଠାରୁ ସେତିକି ସମର୍ଥନ କିମ୍ବା ସାନ୍ତ୍ୱନା ମିଳିପାରିନଥାଏ ଏବଂ ସେମାନେ ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ ଭାବୁଥିବା ବେଳେ ଯଦି ଅନ୍ୟ କୌଣସି ମହିଳା ବାନ୍ଧବୀଙ୍କଠାରୁ ଏହି ସାନ୍ତ୍ୱନା ପାଇପାରନ୍ତି, ତେବେ ସେତେବେଳେ ବି ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ବାହାର ମହିଳାଙ୍କ ସହ ସମ୍ପର୍କ ରଖିଥାନ୍ତି। କେତେକ ପୁରୁଷଙ୍କର ନିଜ ସ୍ତ୍ରୀଙ୍କ ସହ ଥିବା ଦୀର୍ଘ ଦିନର ସମ୍ପର୍କକୁ ନେଇ ମନରେ ବିରକ୍ତିକର ଭାବ ଆସିଯାଇଥାଏ। ତେଣୁ କିଛି ନୂଆ ଖୁସି ଓ ଉତ୍ସାହ ପାଇବା ନିମନ୍ତେ ପୁରୁଷମାନେ ବାହାର ମହିଳାଙ୍କ ସହ ସମ୍ପର୍କ ରଖିବାକୁ ମନ ବଳାଇଥାନ୍ତି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଦାମ୍ପତ୍ୟ ଜୀବନରେ ବେଶ ଗୁରୁତ୍ୱ ରଖିଥାଏ। ଯଦି ଦୀର୍ଘ କିଛି ଦିନ ଧରି କୌଣସି ପୁରୁଷଙ୍କୁ ନିଜ ପତ୍ନୀଙ୍କଠାରୁ ସେହି ଶାରୀରିକ ସୁଖ ମିଳିପାରୁନଥାଏ, ତେବେ ସେମାନେ ସେହି ଖୁସି ଅନ୍ୟ ମହିଳାଙ୍କଠାରୁ ପାଇବାର ଆଶା ରଖି ବିବାହ ପରେ ବି ବାହାରେ ସମ୍ପର୍କ ବନାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।